ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Gulli Express. ହେଇଗଲାଣି ମୋର ବ୍ଲଗ୍ଟି ଷ୍ଟାର୍ଟ ପୁରା ସକାଳୁ ସକାଳୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏଇଠି ମୋର ଗାଧୁଆ ପାଧୁଆ ସାରିକି କିଚେନ୍କୁ ପଳେଇ ଆସିଛି, କାହିଁକିନା ଏଇଠି ମୁଁ ଉଠିଯାଇଛି ସକାଳୁ। ଦେଖନ୍ତୁ, ପୁରା ସକାଳ ବି ହେଇନି, ଅନ୍ଧାର ହେଇଛି, 5ଟା 5:30 ବୋଧେ ହେଇଛି। ତ ମୁଁ ଆସିଲି ଏଇଠି ଗେଲୁ ଏକା ସ୍କୁଲ ଯିବେ। ତ ଗେଲୁର ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଅଛି। 5:30 ଦେଖନ୍ତୁ ହେଇଛି, ଆଉ ତାର ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ, ତ ତାକୁ ଉଠାଇବା ପାଇଁ ଆସିଛି। ଏଠି ଲଭଲି ମଧ୍ୟ ଶୋଇଛି, ଅନ୍ଧାର ପୁରା ଅଛି। ମୁଁ କହିଲି ଜଲ୍ଦି ଉଠେଇଦେଲେ ପୁଣି ରେଡ଼ି ହେବାକୁ ଟାଇମ୍ ଲାଗିବ, ଛୋଟ ଛୁଆ ଉଠିବ କି ନାହିଁ, ଆଜି ଫାର୍ଷ୍ଟ ଡେ ସ୍କୁଲ। ଆଉ ମୁଁ ସେଇଥିପାଇଁ ତା ପାଇଁ ଆଗ ମୁଁ କହିଲି ନାଇଁ, ସେ ଶୋଇଥାଉ ଟିକେ, 6:30ରେ ଗାଡ଼ି ଆସିବ। ମୁଁ କହିଲି ଏବେ ଶୋଇଥାଉ, ମୁଁ ତା ପାଇଁ ଆଗ କ'ଣ ଟିଫିନ୍ ଟିକେ ବନେଇଦେବି, ତାପରେ ଯାଇକି ତାକୁ ଉଠେଇକି ରେଡ଼ି କରିବି। ତ ଆମ ଗେଲୁର ସବୁଠୁ ପସନ୍ଦ ହେଉଛି ପାସ୍ତା, ତ ତା'ର ଫେଭରେଟ୍, ବଟ୍ ମୁଁ ତାକୁ ପାସ୍ତା ଦେବାକୁ ଚାହୁଁନି, କାହିଁକିନା ସବୁବେଳେ ଛୋଟ ଛୁଆଙ୍କୁ ମ୍ୟାଗି ପାସ୍ତା ଏଇଠୁ ମୁଁ ଦୂରେଇ ରଖେ, କେବେ କେମିତି ଦିଏ। ତ ସେଥିପାଇଁ ମୁଁ ତା'ର ପସନ୍ଦ ହେଉଛି ସୁଜି କ୍ଷୀରି। ଆଉ ମୁଁ ସେଥିପାଇଁ କହିଲି ଆଜି ଫାଷ୍ଟ ଦିନ ଯିବ, ତ ତା ମନ ପସନ୍ଦର ଟିଫିନ୍ ହେଇଥିଲେ ଟିକେ ଖୁସି ହେଇଯିବ। ସେଇଥିପାଇଁ ମୁଁ ତା ପାଇଁ ଟିକେ ସୁଜି କ୍ଷୀରି ବନେଇଦେଲି। ତା'ର ଏଇଟା ବହୁତ ପସନ୍ଦ ସୁଜି କ୍ଷୀରି। ଆଉ ଏମିତି ମୁଁ ବନେଇ ଦେଇକି ତାକୁ ଟିକେ ମାନେ ବହଳିଆ ଭଳିଆ କରିଦେଇକି ତାକୁ ପିସ୍ ପିସ୍ କରି କାଟିଦେଲେ ତାକୁ ଟିକେ ଭଲ ଲାଗେ ଖାଇବା ପାଇଁ। ନହେଲେ ଏମିତି ବି ଗିନା ଚାମଚରେ ଖାଏ, କିନ୍ତୁ ସ୍କୁଲରେ ଖାଇବ ନ ଖାଇବ। ତ ମୋର ଏଇଠି ମାନେ ସୁଜି ହେଇସାରିକି ମୁଁ ଏଇଠି ବସେଇ ଦେଇଛି ଭାତ, କାହିଁକିନା ଜଲ୍ଦି ଉଠିଗଲି। ମୁଁ କହିଲି ଜଲ୍ଦି କାମ ସରିଗଲେ ମୋତେ ବି ଡ୍ୟୁଟି ଯିବାର ଅଛି, ଆଉ ମୋର ହାଲକା ହେଇଯିବ। ସେଥିପାଇଁ ଭାତ ବସେଇ ଦେଇକି ତାକୁ ଉଠେଇବା ପାଇଁ ଆସିଲି।
ଗେଲୁ, ଏ ଗେଲୁ, ଉଠୁନୁ, ସ୍କୁଲ ଯିବୁ ବା ଆଜି? ହୁଁ ଗେଲୁ, ଏ ଗେଲୁ, ସ୍କୁଲ ଯିବୁଟି? ଉଠୁନ, ବ୍ରସ୍ କରିବ, ଡ୍ରେସ୍ ପିନ୍ଧିବ। Good morning, good morning. କ'ଣ ହେଲା? ହୁଁ ନା, ଗୁଡ୍ ମର୍ଣ୍ଣିଂ। ଉଠ, ବ୍ରସ୍ ଫ୍ରସ୍ କରିବ, ସ୍କୁଲ ଯିବ, ଉଠ। ଗାଡ଼ି ଆସିବ ଭାରି, ଟାଇମ୍ ହେଲାଣି, ଉଠ ଜଲ୍ଦି।
ମାମା, ତୁ ମତେ
ହୁଁ।
ମାମା।
ହୁଁ।
ମୋର ଟିଉସନ ସ୍କୁଲର ଡ୍ରେସ୍ କଣ ସବୁ ବାଲାନି ଦଉନୁ।
ସ୍କୁଲ ଡ୍ରେସ୍ ଆଉ ତମେ ଆଜି ଗଲେ ମୁଁ କାଲି ଆଣିଦେବି।
ନା।
ଆଉ
ମୁଁ ଆଜି ଯାଉଛି ମାନେ।
ସ୍କୁଲ ଯିବା ଆଜି? କେଉଁ ଡ୍ରେସ୍ ଆଣିଦେବି ଧନ?
ଅଙ୍ଗନବାଡ଼ି ଡ୍ରେସ୍।
ହୁଁ।
ଆଉ ନା ସ୍କୁଲ ଡ୍ରେସ୍।
ହୁଁ।
ଆଉ ପ୍ରଜାପତି ଡ୍ରେସ୍।
ହଉ, ଓକେ।
ତିନିଟା।
ଓକେ।
ଆଉ ତ
ଆଉ କ'ଣ?
ଆଉ କିଛି ନାହିଁ।
ଓକେ, ହଉ, ଉଠ।
ମାମା।
ହୁଁ।
ମାର୍କେଟ ଦେଖିଛି ଜିମ୍ କଲର, ଏଇଟା ପଛରେ ଥିବ ପ୍ରଜାପତି ଭଳିଆ।
ହୁଁ।
ତାର ଏମିତି ଖାଲି ଯାଦୁ ଧରିଥିବ।
ହଁ।
ଆଉ ତାର କ୍ଲିପ ଥିବ।
ହଁ, ଆଉ ତମେ ଆଜି ସ୍କୁଲ ଯା, ମୁଁ ସବୁ ଆଣିଦେବି, ଉଠ।
ଖାଲି ଯାଦୁ ଧରି ଥିବ।
ହୁଁ, ଉଠ। ଗେଲୁ ଆଜି ଫାର୍ଷ୍ଟ ଟାଇମ୍ ଯିବ ସ୍କୁଲ ନା ଧନ?
ଆଉ କିଛି ନାହିଁ। ହଁ।
ଗାଡ଼ିରେ ଯିବ ବସିକି ନା ଦିଦି ସାଙ୍ଗରେ? ହେଁ, ଉଠ ଉଠ, ଯାଇକି ପୁଣି ବ୍ରସ୍ ଫ୍ରସ୍ କରିବ, କେତେ କାମ ଅଛି।
ମାମା।
ଆଜି ହେଇଛି ଆମର 6ଟା ବି ହେଇନି, ଉଠି ପଡ଼ିଲେଣି।
ମାମା, ମାମା, ମାମା।
ହୁଁ।
ଉଠିଲେ ଖାଲି କାନ୍ଦ ବାହାରୁଛି।
କ'ଣ ପାଇଁ?
ଉଠିଲେ ଖାଲି କାନ୍ଦ ବାହାରୁଛି।
ନାଇଁ, କାନ୍ଦ କ'ଣ ପାଇଁ ବାହାରିବ? ଖୁସିରେ ସ୍କୁଲ ଯାଆନ୍ତି ନା ଆଉ।
ଆରେ ନାଇଁ, ଉଠିଲେ ଯୋଉ ଏରା ଲୁହ ବାହାରେ ହେରା ବାହାରୁଛି।
ଓହୋ, ଯୋଉ ଲୁହ ବାହାରୁଛି, ତମେ ଯୋଉ ମୋବାଇଲ ବେଶୀ ଦେଖୁଛ ସେଇଥିପାଇଁ। ହୁଁ, ଆଉ ଯା, ଦିଦି ଉଠିଲାଣି, 2 ଜଣ ସାଙ୍ଗ ହେଇକି ଜଲ୍ଦି ବ୍ରସ୍ କରିକି ଆସ, ଆଉ ପୁଣି ଡ୍ରେସ୍ ପିନ୍ଧିବ, କୁଟୁ ଖାଇବ, ତାପରେ ଯାଇକି ଯିବ।
ଡ୍ରେସ୍ ନାଇଁ, ସ୍କୁଲ ଡ୍ରେସ୍।
ଏଇ ଡ୍ରେସ୍ ପିନ୍ଧିକି ଯିବ। ଆଜି ଆଇଲେ ମାର୍କେଟ ଯାଇକି ସନ୍ଧ୍ୟାବେଳେ ଡ୍ରେସ୍ ଆଣିଦେବା, ସ୍କୁଲ ଡ୍ରେସ୍।
ଆରେ ମାମା।
ହଁ। ହଁ।
ଦିଦି ଡ୍ରେସ୍।
ଦିଦି ଡ୍ରେସ୍ ଦିଦି ପିନ୍ଧିବ ନା ଆଉ, ଦିଦି ଡ୍ରେସ୍ କ'ଣ ତମ ହବ?
ହଁ। ହଁ, ସେଇଆ କହୁଥିଲି।
ଆରେ ତୁ କଣ ଘରେ କି ବାୟା ଭୂତ ଭଳିଆ ଯିବୁ ନା କଣ?
ହୁଁ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ବ୍ରସ୍ କରିକି ଆସିବ ସାଙ୍ଗ ହେଇକି ଜଲ୍ଦି।
ବାୟା ଭୂତ ଭଳିଆ।
ଆଉ ଦିଦିଙ୍କୁ କହିଦେବ, ଦିଦି ମୋ ପାଇଁ ସ୍କୁଲ ଡ୍ରେସ୍ ଆଣିଦେବ ଆଉ ବହି ଆଣିଦେବ, ହେଲା?
କଣ ପାଇଁ?
ଏଇ ତମ ସ୍କୁଲ ବହି।
ଯୋଉ ଏଇଟା ଫୁଲ ଥିବ, ଗାଈ ଚିତ୍ର ଥିବ।
ମମି, ତାକୁ କୋଉଥିରେ ପଢେଇବୁ?
ହଁ।
ଟିକେ ସ୍କୁଲ ଯିବ ବୋଲି ତାକୁ କେତେ ତେଲେଇ ଗେଲେ, ଲାଷ୍ଟରେ ଉଠିକି ଟିକେ ଗେଲ ହେଉଛି।
ଏଇଠି ଅଙ୍ଗନବାଡ଼ି ଯିବ, ଏଇନେ ସ୍କୁଲ ଯିବ ଭାରି।
ମାମା, ଦିଥର ମୁଁ ଅଙ୍ଗନବାଡ଼ି ଯାଇଥିଲି।
ଓ। ହୁଁ, ତମେ ତ ଅଙ୍ଗନବାଡ଼ି ଯାଇଥାନ୍ତା, ଆମର 3-4 ହଜାର ଟଙ୍କା ଏଇନୁ ରହିନଥାନ୍ତା।
ମାମା।
ତମ ସ୍କୁଲ ଓ।
ମାମା, ଅଙ୍ଗନବାଡ଼ି ବାଟୁ ବିଦୁଆଟା ଦେଖିଥିଲୁ?
ମୋ ଧନକୁ ଡାକୁ ଡାକୁ ଉଠି ପଡ଼ିଲା, ସ୍କୁଲ ଯିବ ବୋଲି। ମୋ ଗେଲୁ ତ ଏତେ ଛିନା ଝିଅ ତ ଯା। ଏଠୁ ଗେଲୁ ଉଠିକି ଫଟା ପଡ଼ା ପୁରା। ଆଜି ସକାଳ ହେଇନି, ମୋ ଗେଲୁ ଉଠି ପଡ଼ିଛି, ସ୍କୁଲ ଯିବ, ସେଥିପାଇଁ ବ୍ରସ୍ କରୁଛି ବାହାରିକି। ନା ଗେଲୁ, ଜଲ୍ଦି ଜଲ୍ଦି ଗାଡ଼ି ଆସିବ ଭାରି। ହିଁ ହିଁ, ଆଉ ଜଲ୍ଦି ତା ଗାଡ଼ିରେ କ'ଣ? ହଁ, ଆମର ସକାଳ ବି ହେଇନି, ସୂର୍ଯ୍ୟ ବାହାରୁଛନ୍ତି ଏବେ। ଆମର ଗେଲୁ ପୁରା ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଏଇଠି ବିସ୍କୁଟ ପାଣି ଖାଇଦେଇକି ଯିବ ଭାରି ସ୍କୁଲ ନା। ଧନ, ଦେଖି ଟିକେ କେମିତି ଦେଖାଯାଉଛ। ସାଙ୍ଗମାନେ ଟିକେ କହିବ ଗେଲୁ ଭଲ ଦେଖାଯାଉଛି କି ନାହିଁ। ଆଜି ଫାଷ୍ଟ ଡେ ତାର ସ୍କୁଲ, ଲାଜ ଲାଗିଲାଣି ତାକୁ। ଲାଜ ଲାଗୁଛି। ଗୁରୁମା ଡାକିଲେ ଆଜ୍ଞା କହିବ, କ'ଣ କହିବ? ହଁ, ଗୁଡ୍। ଆଉ ରାଇମ୍ସ କହିଲେ ତମେ ଯେଉଁ ରାଇମ୍ସ ଜାଣିଛ କହିଦେବ, ହେଲା? ଗୁଡ୍ କହିବେ। ଗୁଡ୍।
Johnny, Johnny, yes, Papa. Eat sugar, no, Papa. Night, Papa. Open your mouth, ha ha ha.
ହଁ, ଏଇଟା କହିଦେବ, ହେଲା? କହିଦେଲେ ଗୁରୁମା ଗୁଡ୍ କହିବେ। ଆଉ ସି ଲାଗିଲେ କହିବ, କ'ଣ କହିବ? ସି କରିବି।
ନା।
ଆଉ ପାସ୍। ହଁ, ଗୁଡ୍। ଆଜି ଫାଷ୍ଟ ଡେ ସ୍କୁଲ, ସମସ୍ତେ ଆଶୀର୍ବାଦ କର ଗେଲୁ ଭଲ ପାଠ ପଢୁ ନା। କହିଦେଲ, ସାଙ୍ଗମାନେ ମୋତେ ଆଶୀର୍ବାଦ ଦିଅ କହିଦିଅ। ଅଙ୍କଲ ଆଣ୍ଟି ନମ କରିଦିଅ। ଆଜି ଫାଷ୍ଟ ଡେ ସ୍କୁଲ ଯାଉଛ, ନମ କରିଦିଅ ଅଙ୍କଲ ଆଣ୍ଟିକି। ହଁ, ମୁଁ କହିଦେବି, ତମେ ନମ କରିଦିଅ, ନମ କରିଦିଅ। ସମସ୍ତେ ଗେଲୁକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ପାଠ ପଢ଼ିବ ନା। ଆଉ କ'ଣ ହବ ପାଠ ପଢ଼ିକି? ଡକ୍ଟର। ହଉ, ତାହେଲେ ନମସ୍କାର କରିଦିଅ, ସବୁ ଆଶୀର୍ବାଦ ଦେବେ। ନମ କରିଦିଅ, ଦି ହାତ ଦି ହାତ ଯୋଡ଼ିକି। ହଁ, ଗୁଡ୍। ହେଲା। ଏଇଟା ମୁଁ ଏମିତି ଫ୍ରିଜରେ ରଖିଦେଇଥିଲି, ଏମିତି ପିସ୍ ପିସ୍ ହେଇକି କଟି ଯାଉଛି ପୁରା କେକ୍ ଟାଇପ୍ର। ପିଲା ଦେଖିଲେ ଟିକେ ଭଲ ଲାଗିବ। ଆଉ ପିସ୍ ପିସ୍ କରିକି ତାକୁ କାଟି ଦେଇଛି।
ଗେଲୁ ବି ଦେଖିଲେ ଏରା ଖୁସି ହବ।
ଦି ଜଣ ଯାକ ଏଇଠି ଏକାଥରେ ଖାଇଦେବ ଇଏ କରିକି। ହେଇଗଲା ଟିଫିନ୍ ରେଡି, ଗେଲୁ ବି ରେଡି। ଭଲ ପାଠ ପଢ଼। ଚଟିକି ଚଟିକି ଉଠ। ହଁ, ଉଫ୍ ଧନ, ଆଜି ଫାଷ୍ଟ ଟାଇମ୍ ଟିକେ ସ୍କୁଲ ଯାଉଛ, ଏ ଦହି ଚିନି ଖାଇଦେଇକି ଯାଅ, ଭଲ।
ବୁଲୁଛି ସେ।
ନିଅ ଟିକେ ଟିକେ। ଶୁଭ, ଦହି ଚିନି ଖାଇକି ଗଲେ ଭଲ ପାଠ ହବ।
ଜଲ୍ଦି ଖା, ଜଲ୍ଦି ଖାଇଦେ ଖାଇଦେ। ଓ, ସେ ବାଦାମଟା ଖାଉଛି ବୋଲି ଖାଉନି।
ଟିକେ, ହଁ, ବଡ଼। ଗୁଡ୍। ମୋ ଗେଲୁ ଆଜି ଫାଷ୍ଟ ଟାଇମ୍ ସ୍କୁଲ ଯାଉଛି, ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ସେ ପଢ଼ିକି ତାର ଇଚ୍ଛା ଅଛି ପୋଲିସ ହବାକୁ, ଏ ସରି ଡକ୍ଟର ନା, ଡକ୍ଟର ହବାକୁ, ସେ ଡକ୍ଟର ହେଇଯାଉ। ଉଠ, ଦେଖି ପାଡ଼ ଯା, ପାଡ଼ ଯା,
ମା ଝିଅଙ୍କର କି ପ୍ରେମ, ଗଡ଼ାଗଡ଼ି ହେଇଯାଉଛନ୍ତି।
ଖାଇଯାଅ, ଦହି ଖାଇଦିଅ, ଦହି ଖାଇଲେ ଭଲ, ଖାଇଯାଅ ଖାଇଯାଅ।
ଆଉ ମତେ ବି ଆଶୀର୍ବାଦ ଦଉନ, ମୁଁ ବା ସପ୍ତମ ଶ୍ରେଣୀ ହେଲିଣି। ଆଜି ବି ମୁଁ ବି ନୂଆ ସ୍କୁଲ ଯାଉଛି।
ଚାଲ, ବାଇ। ବୋତଲ ଗେଲ।
ଆଚ୍ଛା।
ଗେଲୁ ଟିକେ ଇଆଡ଼େ ଅନେଇଲ। ସ୍କୁଲ ବାହାରିଥିଲା ଗୋଟେ ପିଲା ଯେ ଏତେ ମନରେ ବାହାରିଥିଲା, ଦେଖିଲା ବେଳକୁ ଆଜି ଛୁଟି, ସୋମବାରଠୁ ପାଠ ପଢ଼ା। କାଲି ତ ରେଜଲ୍ଟ ବାହାରିଥିଲା ନା, ସେଥିପାଇଁ କହିଲେ ନାଇଁ ଆଉ ଆଜି ହେବନି, ଯାଇକି ସୋମବାରଠୁ କ୍ଲାସ୍ ହେବ। ଆଉ ଗେଲୁ ସ୍କୁଲ ଆରମ୍ଭରୁ ଛୁଟି, ଆଉ ସୋମବାରଠୁ ଯିବ ହେଲା। ହେଁ, କେତେ ମନରେ ମୋ ଧନ ବାହାରିଥିଲା ଗୁଡ଼ା ହେଇକି।
ଆମେ ଆଡ଼େ ବାହାରିକି ଖାଇକି ଟିଫିନ।
ମୁଁ ଲେଟ୍ ହେଲାଣି କ'ଣ ଗାଡ଼ି ଆସୁନି, ଫୋନ୍ କଲା ବେଳକୁ ଗାଡ଼ି କହୁଛି ନାଇଁ ସୋମବାରଠୁ ହେବ। ବଢ଼ିଆ ହେଲା ଆଉ ନା। ଚାଲ ଶୋଇପଡ଼ିବା ଆଉ ଥରେ।
ଆରମ୍ଭରେ ଛୁଟି ହେଇଗଲାଣି ଆମ ଗେଲୁର।
ଆରମ୍ଭରୁ ଛୁଟି। ଦହି ଫହି ଖାଇକି କେତେ ଖୁସିରେ ବାହାରିଥିଲା।
ଆଜି ଖୋଲିଥିଲା ମୋ ଗେଲ କରିଦିଅ କାର୍ଡ।
ଗୋଟେ ପିଲା ତ ସ୍କୁଲ ଯାଉ ଯାଉ ଛୁଟି ହେଇଗଲା। ମୁଁ କହିଲି ଆଉ କ'ଣ କରିବ, ସକାଳୁ ଉଠିଛ ଯଦି ତ ଆଉ ଟ୍ୟୁସନ୍ ପାଠ ଅଧା ଅଛି କରିଦିଅ। ଗ କହି କହି ଗ।
ଗା। ଗା ଗା।
ଏଇଠି ଏମିତି ଆଉ ଟିକେ ଲମ୍ବା ଗାର କରେ।
ହେଇଛି।
ନାଇଁ, ଆଉ ଟିକେ ବଡ଼ ଗାର। ହଁ, ଡାକି ଡାକି ଲେଖିଦିଅ ସବୁ। ଯୁଆଡ଼ୁ ହେଲେ ଗୋଟେ ପାଠ ପଢ଼ିଦେବା କଥା। ଆଉ ଗ।
ଗ।
ଆଉ ଟିକେ ତଳକୁ ଗାର, ଲମ୍ବା ଗାର ନା। କିଏ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ଠିକ କହିଦେଲା। ଏଇଟା ଜବାହରଲାଲ ନେହେରୁ।
ଏଟା କଣ?
ସେ ଟୋପି ପିନ୍ଧିଛନ୍ତି। ଆଉ ଇଏ କିଏ? Doctor V R Ambedkar.
Doctor.
ହେଲା, ଛାଡ଼,
ଏଇଟା ମୁଁ କରିବା।
ହଁ, ଛାଡ଼ିଦିଅ।
ଆଉ କୋଉଟା ପଡ଼ିବ?
ଏଇଟା ମୁଁ ତମକୁ ଶିଖେଇବି ଏବେ।
ଯେହେତୁ ସକାଳୁ ସବୁ ଉଠି ଯାଇଥିଲେ, କିନ୍ତୁ ସ୍କୁଲ ତ ଛୁଟି ହେଇଗଲା, ଘରେ ପଢ଼ାପଢ଼ି କରିକି ହାଲିଆ ହେଇଗଲେ। ତ ସିଏ ଗାଧେଇ ପାଧେଇକି ଦୁଇ ଜଣ ଯାକ ପୁରା ଫ୍ଲାଟ୍। ମୁଁ ବାହାରିଲି ଡ୍ୟୁଟି। ତ ସିଏ ବି ଶୋଇଛି, ଇଏ ବି ଶୋଇଛି, ଦୁଇ ଜଣ ଯାକ।
ସେଇଠି ପରେ ଖିଆ ପିଆ ସରିକି ମାଛ ଭାତ ଭଲସେ ଦାବି ଦେଲୁ। ଦାବି ଦେଇକି ଏଇଠି ଲାଗିଯାଇଛୁ ସନ୍ଧ୍ୟାବେଳେ ପ୍ରିପାରେସନ୍ରେ। କ'ଣ ଆଜି ହେବ ଆମର ସ୍ପେଶାଲ ବରା। ତ ଏଠି ଲାଗିଯାଇଛି, ସ୍ପେଶାଲ ବରା ହେବ। 2 ଦିନ ହେଲା ଗୋଟେ ରୋଲ ଚାଲିଛି ଟ୍ୟୁସନ୍ ଗଲା ବେଳକୁ। ହଁ, ଦେଖେଇବିନି। ହଁ, ଯା, ହଁ, ଯା, ଯା, ହଁ, କହିବିନି, ହଁ, ଯା ହାରି।
ତ ମୁଁ ସନ୍ଧ୍ୟାବେଳେ ଡ୍ୟୁଟି ପଳେଇ ଆସିଥିଲି। ଆସିଲା ବେଳକୁ ଗେଲୁ ଯେଉଁ କାନ୍ଦିଥିଲା ଆଜି ଟ୍ୟୁସନ୍ ଗଲାବେଳେ, ଭାବିଲି ତା ପାଇଁ କ'ଣ ଟିକେ ନେଇଯିବି, କାହିଁକିନା ମୁଁ ଡ୍ୟୁଟି ଆସିଲା ବେଳକୁ ସେ ଟ୍ୟୁସନ୍ ଆସି ଏକୁଟିଆ ଥିବ, କ'ଣ ଟିକେ ନେଇଗଲେ ପିଲା ଲୋକ ଖୁସି ହେଇଯିବ। ତା ଫେଭରେଟ୍ ଜିନିଷ ଏଠୁ ଟିକେ ନେଇଯିବା।
ତମ ପାଇଁ। ତମେ କୁଆଡ଼େ ଯାଇଥିଲ? ମୁଁ କେତେ ଖୋଜୁଥିଲି। କ'ଣ ଆଣିଛ କି? ଏତେ ଚକୋଲେଟ୍ ପଡ଼ିଯିବୁ ପଛୁଆ। ତମେ ଆଖି ବନ୍ଦ କର, ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି। ମୁଁ କହିଥିଲ ନା ଆଣିବା ପାଇଁ, ମୁଁ ଡ୍ୟୁଟି ଯାଇଥିଲି, ଆଇଲା ବେଳକୁ ଆଣିଥିଲି, ତମେ ନଥିଲ। ଆଖି ବନ୍ଦ କର, ଆଣିଦେବି। ଦେଖାଅ।
Wow.
ଏଇଟା କ'ଣ?
I.
Ice cream. ତମେ କହିଥିଲ ନା ଡ୍ୟୁଟି ଗଲାବେଳେ ମାମା ଆଇସ୍କ୍ରିମ୍ ଆଣିଦେବ।
ଆରେ କାଠିଆ।
କାଠିଆଟା ମୁଁ ଏନୁ ବନେଇକି ଦେଇଦେବି ତମକୁ, ରହୁନ। ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା ଆଜି, ଆଇସ୍କ୍ରିମ୍ ପାର୍ଟି। ଆଜି ମୋତେ କହିଥିଲା ଡ୍ୟୁଟି ଗଲାବେଳେ ମାମା ମୋ ପାଇଁ ଆଣିଦେବ। ମୁଁ ସେଇଥିପାଇଁ ଏଇଟା ଆମର ନେଇ ଆସିଛି ଭାନିଲା ଫ୍ଲେଭରର ଫ୍ୟାମିଲି ପ୍ୟାକ୍ ନେଇ ଆସିଲି। ମୁଁ କହିଲି ଗୋଟେ ଗୋଟେ 20-30 ଦେଇକି ନେବା, ଫ୍ୟାମିଲି ନେଇଗଲେ ସମସ୍ତେ ଖାଇବା, ସେଥିପାଇଁ ମୁଁ ନେଇ ଆସିଥିଲି। ତ ଏଇଠି ତାଙ୍କ ଦୁଇ ଜଣଙ୍କୁ ଦେଇଦେଇଛି, ସେ ବସିକି ଖାଉଛନ୍ତି। ଗେଲେ ଟେଷ୍ଟି? ଭଲ ଲାଗିଲା ତ?
ଚପ୍।
ଥମ୍ସ ଅପ୍। ପୁରା କ୍ରିମି କ୍ରିମି ହ୍ୱାଇଟ୍ ହ୍ୱାଇଟ୍ ବଢ଼ିଆ ଆଇସ୍କ୍ରିମ୍, ଟେଷ୍ଟି ବି। ଆଇସ୍କ୍ରିମ୍ ଖାଇ କେମିତି ଜିଭ ଚାଟୁଛି ଓଭର। ନା, ଟେଷ୍ଟି ଲାଗିଲା ତ? ନା, ଟେଷ୍ଟି ଲାଗିଲା? ତାହେଲେ ବାହାରେ ଆଇସ୍କ୍ରିମ୍ ଖାଇବନି, ମୁଁ ଏଇଥିରୁ ଗୋଟେ ନେଇ ଆସି ଫ୍ରିଜରେ ରଖିଦେଇଥିବି, ଘରେ ଖାଇବ ହେଲା। ଓକେ।
ସମସ୍ତେ ମିଶିକି ଆଇସ୍କ୍ରିମ୍ର ମଜା ନେଇଗଲୁ। ଆମର ଦିନଟି ତ ଏଇଭଳିଆ କଟିଲା। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।